ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ମୌନ ଧାରଣାରେ ବସି ପ୍ରତିବାଦ କଲେ ଉମରକୋଟ ନିର୍ବାଚନ ମଣ୍ଡଳୀ ବିଧାୟକ। ପଶ୍ଚିମବଙ୍ଗରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ ଟିଏମସିର ହିଂସା ବିରୋଧରେ ତଥା ଭାରତୀୟ ଗଣତନ୍ତ୍ରର ସୁରକ୍ଷା ଓ ଶାନ୍ତି ପାଇଁ ବିଜେପି ପକ୍ଷରୁ ସମଗ୍ର ଦେଶରେ ଧାରଣା ପରିପ୍ରେକ୍ଷୀରେ ଉମରକୋଟରେ ବିଜେପି ଧାରଣା ଦେଇଛନ୍ତି। ପ୍ରତ୍ୟେକ କର୍ମକର୍ତ୍ତା ନିଜ ନିଜ ଘରେ ଏହି ଧାରଣା ଦେଇଥିଲେ। ପ୍ରତୀକାତ୍ମକ ଧାରଣା ଭାବେ ଉମରକୋଟ ପାର୍ଟି କାର୍ଯ୍ୟାଳୟ ନିକଟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ ଓ ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟ ବସିଥିବା ବେଳେ ରାଇଘରେ ବିଧାୟକ ନିତ୍ୟାନନ୍ଦ ଖଣ୍ଡ, ରାଇଘର ସଭାପତି ମନୋହର ଦଣ୍ଡସେନା ପ୍ରମୁଖ ଧାରଣାରେ ବସିଥିଲେ। ସେହିପରି ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ଦିରା ନାୟକ, କୁନ୍ତଳା ନାୟକ ପ୍ରମୁଖ ସକାଳ 6ଟାରୁ 12ଟା ଯାଇ ଉପବାସ ପାଳନ କରିବା ସହ ପ୍ଲାକାର୍ଡ ଧରି ଧାରଣାରେ ବସିଥିଲେ। ଏତଦ୍ବ୍ୟତୀତ ଉମରକୋଟ ନିର୍ବାଚନ ମଣ୍ଡଳୀର 7ଟି ଯାକ ମଣ୍ଡଳର ସମସ୍ତ ସଭାପତି, ସମ୍ପାଦକ ଏବଂ ଅନେକ କାର୍ଯ୍ୟକର୍ତ୍ତା ନିଜ ନିଜ ଘରେ ଧାରଣାରେ ବସିଥିବା ଜଣାଯାଇଛି। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଅନୁପ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।